ନମସ୍କାର ଦର୍ଶକ ବନ୍ଧୁ, ବି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁଶ୍ରୀ। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ଜମିବାଡି ବିବାଦକୁ କେନ୍ଦ୍ରକରି ଗୋଷ୍ଠି ସଂଘର୍ଷ, 5 ଆହତ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଅନ୍ତର୍ଗତ ପଶ୍ଚିମବାଡ଼ ପଞ୍ଚାୟତ ଦେବକୁମାର ଗ୍ରାମରେ ଜମିବାଡି ବିବାଦକୁ କେନ୍ଦ୍ରକରି ଦୁଇ ପରିବାର ମଧ୍ୟରେ ଗଣ୍ଡଗୋଳ ଘଟି 5 ଜଣ ଆହତ ହୋଇ ଜଳେଶ୍ୱର ଗୋପୀ କିଷାନ ଭଟ୍ଟର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି ହୋଇଛନ୍ତି। ସୂଚନା ଅନୁସାରେ ଏହି ଗ୍ରାମର ଝାଡ଼େଶ୍ୱର ମହାପାତ୍ରଙ୍କ ପୁଅ ଲକ୍ଷ୍ମଣ ମହାପାତ୍ର ଏବଂ ରାମଚନ୍ଦ୍ର ମହାପାତ୍ର ଦୁଇ ଭାଇ ଆଜି ସରକାରୀ ରାସ୍ତାକୁ ଅବରୋଧ କରିବା ସହିତ ବାଡ଼ ବସାଉଥିଲେ। ଏହି ରାସ୍ତା ଉପରେ ଗ୍ରାମର ଜଗବନ୍ଧୁ ରାଉଳଙ୍କ ପରିବାର ଯାତାୟାତ ପାଇଁ ନିର୍ଭର କରିଥାନ୍ତି। ଆଜି ଲକ୍ଷ୍ମଣ ଏବଂ ରାମଚନ୍ଦ୍ର ଉଭୟ ମିଶି ରାସ୍ତା ଉପରେ ବାଡ଼ ବସାଉଥିବା ବେଳେ ଜଗବନ୍ଧୁଙ୍କ ପରିବାର ଲୋକେ ଏହାକୁ ବିରୋଧ କରିଥିଲେ। ଏଥିରେ ଉତ୍ତେଜିତ ହୋଇ ଜଗବନ୍ଧୁଙ୍କ ପରିବାରର ଲୋକଙ୍କ ଉପରେ ଦୁଇ ଭାଇ ଆକ୍ରମଣ କରିବା ସହିତ ନିସ୍ତୁକ ମାଡ଼ ମାରିଥିଲେ। ଏଥିରେ ଜଗବନ୍ଧୁଙ୍କ ପୁଅ ଶଙ୍କର, ସ୍ତ୍ରୀ ଇନ୍ଦୁମଣି, ବୋହୂ ସସ୍ମିତାଙ୍କ ସମେତ ଅନ୍ୟ ପରିବାରବର୍ଗ ଆହତ ହୋଇଥିଲେ। ମାଡ଼ ମାରିବା ସହିତ ଶଙ୍କରଙ୍କ ସ୍ତ୍ରୀ ସସ୍ମିତାଙ୍କଠାରୁ ସୁନା ଚେନ୍ ମଧ୍ୟ ଛିଣ୍ଡାଇ ନେଇଥିବା ନେଇ ଜଗବନ୍ଧୁଙ୍କ ପରିବାର ଲୋକେ ଜଳେଶ୍ୱର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଆହତମାନଙ୍କୁ 108 ଆମ୍ବୁଲାନ୍ସ ଯୋଗେ ଆଣି ଜଳେଶ୍ୱର ଗୋପୀ କିଷାନ ଭଟ୍ଟର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଏନେଇ ଥାନାରେ ଅଭିଯୋଗ ହୋଇଛି। ଜଳେଶ୍ୱରରୁ ମନୋଜ କୁମାର ଭୂୟାଙ୍କ ରିପୋର୍ଟ, ବି ନ୍ୟୁଜ୍।